ତ ପିଲାମାନେ, ଆଜି ଆମେ ବାଦଲ ଏଣ୍ଡ ମୋତି ପ୍ରଶ୍ନ ଉତ୍ତର କରିବା, କ୍ୱେଶ୍ଚିନ୍ ଆନ୍ସର୍ ଚାପ୍ଟର 2। ପିଲାମାନେ ଦେଖ, ପଲ୍ଲବୀ ଇଂଲିଶ କ୍ଲାସ୍ 4ର ଚାପ୍ଟର 2। ଚାଲ କ୍ୱେଶ୍ଚିନ୍ ଆନ୍ସର୍ କରିବା। ତ ପିଲାମାନେ, ପେଜ୍ ନମ୍ବର 16 କାଢ଼। ଦେଖ, ଆନ୍ସର୍ the following question ଲେଖା ହେଇଛି। 1 ନମ୍ବର କ୍ୱେଶ୍ଚିନ୍ କ'ଣ ଲେଖା ହେଇଛି ଦେଖ, "Who are there in the story?" ତ ଆର ଆନ୍ସର୍ ଲେଖିବ। ତ 1 ନମ୍ବର ଲେଖିବ, Badal, his mother, the puppy Moti and the neighbours are the character in the story. ତ ପିଲାମାନେ, ପଚାରୁଛି 1 ନମ୍ବର ଷ୍ଟୋରି ଭିତରେ କିଏ କିଏ ଥିଲେ? ତ ଉତ୍ତର ବାଦଲ ଷ୍ଟାର୍ଟ କରି ଷ୍ଟୋରି ଯାଏଁ ଏମିତି ଲେଖିବ। 2 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଦିଆଯାଇଛି ଏବେ। 2 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, "What did Badal see when he was returning from school?" ତ ଆର ଆନ୍ସର୍ ଲେଖିବ। ତ 2 ନମ୍ବର ଆନ୍ସର୍ ଲେଖିବ, "When Badal was returning from school, he saw a small puppy shivering in the cold by the side of the road." ତ ଏମିତି ଲେଖିବ ଆନ୍ସର୍। 3 ନମ୍ବର କ୍ୱେଶ୍ଚିନ୍ ଦେଇଛି, "What was the puppy's name?" ତ ଆର ଆନ୍ସର୍ ଲେଖିବ। ତ ଆନ୍ସର୍ ଲେଖିବ, "The puppy's name was Moti." ତ 3 ନମ୍ବର ଆନ୍ସର୍ ଏମିତି ଲେଖିବ। 4 ନମ୍ବର ଦେଖ ଏବେ କ୍ୱେଶ୍ଚିନ୍ କ'ଣ ଦେଇଛି। 4 ନମ୍ବର କ୍ୱେଶ୍ଚିନ୍ ଦେଇଛି, "Where did Badal fell?" ତ ଆର ଆନ୍ସର୍ ଲେଖିବ। ତ ଆନ୍ସର୍ ଲେଖିବ, "Badal fell into a deep pit after slipping on a muddy lane." ତ ଏମିତି ଲେଖିବ 4 ନମ୍ବର। 5 ନମ୍ବର ଦେଖ ଏବେ କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। 5 ନମ୍ବର କ୍ୱେଶ୍ଚିନ୍ ଦେଇଛି, "Why was Badal's mother worried?" ତ ଆର ଆନ୍ସର୍ ଲେଖିବ, "Badal's mother was worried because Badal did not come home on time from school." ତ 5 ନମ୍ବର ଆନ୍ସର୍ ଏମିତି ଲେଖିବ। 6 ନମ୍ବର ଦେଖ କ୍ୱେଶ୍ଚିନ୍ ଏବେ କ'ଣ ଦିଆଯାଇଛି। 6 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, "Who helped Badal's mother to search Badal?" ତ ଆର ଆନ୍ସର୍ ଲେଖିବ। The neighbours and ବା Moti helped Badal's mother's search for him. ତ 6 ନମ୍ବର ଆନ୍ସର୍ ଏମିତି ଲେଖିବ। 7 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି ଦେଖ ଏବେ। 7 ନମ୍ବର କ୍ୱେଶ୍ଚିନ୍ ଦେଇଛି, "How did Moti find Badal?" ତ ଆର ଆନ୍ସର୍ ଲେଖିବ। ତ ପିଲାମାନେ, 7 ନମ୍ବର ଆନ୍ସର୍ ଲେଖିବ, "Moti found Badal by catching his scent, tracking it to the deep pit and barking loudly to alert the searchers." ତ ଏମିତି 7 ନମ୍ବର ଆନ୍ସର୍ ଲେଖିବ। ଏବେ ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। ତା ତଳୁ ଲେଖା ହେଇଛି ପିଲାମାନେ, ପୋଷ୍ଟ ରିଡ଼ିଂ ଦେଇଛି, ଭିଜୁଆଲ ମେମୋରି ଡେଭଲପମେଣ୍ଟସ୍ ଲେଖା ହେଇଛି। ଏଇଟା କିଛି ନାହିଁ ହୋଲ୍ ତମର ତ ତମେ ଏଇଟା ପଢ଼ିକିରି ତାକୁ ତ ଆର କିଛି ନାହିଁ କ୍ୱେଶ୍ଚିନ୍ ଆନ୍ସର୍। ତ ଏବେ ଚାଲ ନେକ୍ସଟ ପେଜ୍ ଦେଖିବା କ'ଣ ଦେଇଛି। ପିଲାମାନେ, ପେଜ୍ ନମ୍ବର 17 କାର୍ଡ଼ ଦେଖ। 1 ନମ୍ବର କ୍ୱେଶ୍ଚିନ୍ କ'ଣ ଲେଖା ହେଇଛି ସେଥିରେ, "Teacher will tell the names of these birds and animals one by one. Students will make their sounds." ତ ପିଲାମାନେ ଦେଖ, ଏଇଠି dog, cow, crow, cat, cock, puppy ଦେଇଛି। ତ ଆର ସାଉଣ୍ଡ ମାନେ କେମିତି ହେଉଛି, ତମେ ସେମିତି ଲେଖିବ। ଦେଖ, ମୁଁ ଗୋଟେ ଗୋଟେ କରି କହିଦେଉଛି ସାଉଣ୍ଡ କେମିତି ଲେଖିବ। ତ 1 ନମ୍ବର ଡଗ୍ ଦେଇଛି, ସେଇଟା କ'ଣ ସାଉଣ୍ଡ ତାର କ'ଣ ହେବ ଯେ ୱା ୱା ହେବ। ତ ସେଇଟା ୱା ବା ବାର୍କ ଲେଖିବ। କାଉର ମିଆଉ ହେବ, ଏ କାଉର ମ ମ ହାମ୍ବା ହାମ୍ବା ହେବ। ତ ସେମିତି ଲେଖିବ। ଏଇଠି ଯାହା ଯାହାର ସାଉଣ୍ଡ ଦେଇଛି, ତମେ ସେ ଟାଇପ୍ର ଗୋଟେ ଗୋଟେ କରି ଲେଖିପାରିବ। ଏବେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। ତ ପିଲାମାନେ ଦେଖ, ତା ତଳେ କ'ଣ ଲେଖିଛି? 2 number, role play, pair work. ସେଇଟା କ'ଣ ଦେଇଛି? ସଫିଆ ପୂଜା, ସଫିଆ ପୂଜା, ଏଇଟା ରୋଲ୍ ଦେଇଛି। ସଫିଆ କ'ଣ କହୁଛି? "Hi Puja, how are you?" ପୂଜା କ'ଣ କହୁଛି? "I am fine, thank you." ତ ଏମିତି ରୋଲ୍ ଦେଇଛି, ତମେ ରୋଲ୍ କରିବ। ଦେଖ, 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? "Complete the following conversation between two children." ତ ଆର ଚାଲ ଗୋଟେ ଗୋଟେ ଲେଖିବା ଆନ୍ସର୍। ସେଟା କ'ଣ ଲେଖା ହେଇଛି ପ୍ରଥମେ? ତ ପ୍ରଥମେ ଦେଖ କ'ଣ ଲେଖା ହେଇଛି ପିଲାମାନେ, "ନମସ୍ତେ, I am Anandi. What is your name?" ତ ଲେଖା ହେଇଛି। ତ ସେକେଣ୍ଡଟାରେ କ'ଣ ଲେଖା ହେଇଛି? ନମସ୍ତେ, I M ଲେଖା ହେଇଛି। ତ ତା ନାଁ ଲେଖିବ ସେଥିରେ। ତ ନେମ୍ ଲେଖିବ କ'ଣ ପିଲାମାନେ? ରମନ ବେଲେ ଲେଖିବ ତାର ଆନ୍ସର୍। ଏବେ ଚାଲ ନେକ୍ସଟ ଦେଖିବା କ'ଣ ପେଜ୍ ଦେଇଛି ଆ ବିଷୟରେ ଏକା। ତ ପିଲାମାନେ, ନେକ୍ସଟ ପେଜ୍ କାର୍ଡ଼ ଦେଖ, ପ୍ରଥମେ କ'ଣ ଲେଖା ହେଇଛି? ପ୍ରଥମ ଚିତ୍ର ଦେଖିବା ଚାଲ ଏବେ। ତ ପ୍ରଥମ ଚିତ୍ର କ'ଣ ଦିଆଯାଇଛି? I live in ଦିଆଯାଇଛି। ତାପରେ where do you ଲେଖା ହେଇଛି। ତ ଏ ଯାଉ କିଛି ଲେଖା ହେଇନି। ତ ଚାଲ ଲେଖିବା। ତ ପିଲାମାନେ, ଏଇଟା ଗୋଟେ କାହାଣୀ ଟାଇପ୍ର। ଦେଖ, I live in ଲେଖା ହେଇଛି। I live in ସେଇଠି ଲେଖିବ କ'ଣ ଯେ ରାମପୁର। ତ ସେକେଣ୍ଡଟା ଦିଆଯାଇଛି, ତା ତଳୁ ଆଗ what do you ଲେଖିଛି, where do you ଲେଖିଛି। ତ ସେଥିରେ ଲେଖିବ where do you live ଲେଖିବ ସେଥିରେ। ତାପରେ ଦେଖ, ନେକ୍ସଟ କ'ଣ ଲେଖା ହେଇଛି? I live in ଲେଖା ହେଇଛି। ତ ସେଥିରେ କ'ଣ ଲେଖିଛି? I live is ପୁଅର ଭୁବନେଶ୍ୱର ବୋଲି ଲେଖିବ ତା ବା ତମ ଇଚ୍ଛା, କ'ଣ ବି କୌଣସି ଗାଁର ନାଁ ବି ଲେଖିଦେଲେ ହେବ। ତାପରେ ଦେଖ, ସେକେଣ୍ଡ କ'ଣ ଲେଖାହେଇଛି? I go to ଲେଖା ହେଇଛି। I go to school, I go to day school ସେ ଲେଖା ହେଇଛି। ତ ଲେଖିବ "I go to government primary school" ଲେଖିପାରିବ। ହେଲା। ତ ପିଲାମାନେ, ଏମିତି କ'ଣ କରିବେ ଯେ ସେଇ ଜାଗାରେ ଗୋଟେ ଗୋଟେ କରି ଲେଖିବ। ଏବେ ନେକ୍ସଟ ତଳେ ଦେଖ ଚିତ୍ର କ'ଣ ଦେଇଛି।
ତ ପିଲାମାନେ ଦେଖ, ନେକ୍ସଟରେ କ'ଣ ଦେଇଛି? "Yes, I study in that school too" ଲେଖା ହେଇଛି। ତ ଦେଖ, ସେଥିରେ ପୁଅରେ ଲେଖା ହେଇଛି, ଝିଅରେ ଲେଖା। ତ ଝିଅରେ ଲେଖିବ, "Which class do you study in?" ତାପରେ ସେ ପୁଅରେ ଦେଖିବ, ପୁଅ କ'ଣ ଲେଖିଛି? "I am in class 3" ଲେଖିବ। ତ ପିଲାମାନେ, ଏମିତି ଡେସ୍ ଜାଗାରେ ଗୋଟେ ଗୋଟେ କରି ଲେଖିବ। ଏବେ ଚାଲ ନେକ୍ସଟ ତଳ ଚିତ୍ର ଦେଖିବା ଏବେ। ତ ତଳ ଚିତ୍ର କ'ଣ ଲେଖିଛି ଦେଖ। ପୁଅ କ'ଣ କଲା ଯେ, "What class are you in?" ପୁଅଟା କାହାକୁ ପଚାରିଲା? ଝିଅ ପଚାରିଲା। ଦେଖ, "I am in class 4" ଲେଖିବ। ତାପରେ ଦେଖ, ସେଥିରେ କ'ଣ ଲେଖିଛି? ପୁଅ କ'ଣ ଲେଖାହେଇଛି? "Nice meeting you, see you in school tomorrow." ତ କ'ଣ କହୁଛି? ସ୍କୁଲରେ କାଲି ମିଶିବା ହେଲେ କହୁଛି। ତ ଏମିତି ପିଲାମାନେ କରି ଗୋଟେ ଗୋଟେ କରି ଲେଖିବ। ଏବେ ଚାଲ ଦେଖିବା ନେକ୍ସଟ ପେଜରେ କ'ଣ ଦିଆଯାଇଛି। ତ ପେଜ୍ ନମ୍ବର 19 କାର୍ଡ଼ 4 ନମ୍ବର କ୍ୱେଶ୍ଚିନ୍ କ'ଣ ଲେଖା ହେଇଛି ଦେଖ। "Your teacher will read out the story of Badal and Moti once again to you now. Read the following sentence and number them in the sequence of the story. Write the serial number in brackets." ତ ପିଲାମାନେ ଦେଖ, ଏଇଟା କ'ଣ ଲେଖିଛି? "The first sentence has already been marked for you." ତ ଏଇଠି ଲେଖା ହେଇଛି ମାର୍କଡ ଫର୍ you. ଏଥିରେ ଲେଖା ହେଇଛି, ଆମେ ଏଥିରେ କ'ଣ ଦେବା ଯେ ପିଲାମାନେ, ନମ୍ବର ଗୋଟେ ଗୋଟେ ଦେବା। ଚାଲ, କ'ଣ ଲେଖା ହେଇଛି ଦେଖ। "Once rain day he slipped and fell into a deep pit. Badal and his mother named the puppy Moti. Badal hugged Moti." ତ ଆର ନମ୍ବର ଦେବ, ଦେଖ କହିଦେଉଛି। ତ ପିଲାମାନେ ଦେଖ, "Once rain day the slipped and fell into a deep pit." ତ ସେଇଟା 3 ନମ୍ବର ଲେଖିବ। ତାପରେ "Badal and his mother named the puppy Moti", ସେଇଟା 2 ନମ୍ବର ଲେଖିବ। ତାପରେ "Badal hugged Moti", ସେଇଟା 6 ନମ୍ବର ଲେଖିବ। ତାପରେ "Badal came across", ଏଇଟା ତ ଜାଣୁଛ, ଏଇଟା 1 ନମ୍ବର ଲେଖା ହେଇଛି। ତା ତଳୁ ଦେଖ, ତା ତଳେ କ'ଣ ଲେଖା ହେଇଛି? "Moti accompanied Badal's mother to search for him." ତ ସେଇଟା 5 ନମ୍ବର ଲେଖିବ। ତା ତଳୁ ଦେଖ, "Moti followed Badal's scent and went near the pit." ଏଇଟା କେତେ ଲେଖିବ ଯେ ଏଇଟା 4 ନମ୍ବର ଲେଖିବ। ତ ଏମିତି ପିଲାମାନେ ନମ୍ବର ଦେଇ ଗୋଟେ ଗୋଟେ କରି ଲେଖିବ। ଏବେ ଦେଖ, ନେକ୍ସଟ କ୍ୱେଶ୍ଚନ୍ 5 ନମ୍ବର କ'ଣ ଦିଆଯାଇଛି? 5 ନମ୍ବର କ'ଣ ଲେଖା ହେଇଛି ଦେଖ ପିଲାମାନେ। ଚେନ୍ ଡ୍ରିଲ୍ ଲେଖିଛି। 1 number, teacher to students, "I have pet dog. What pet do you have?" ଲେଖା ହେଇଛି। ତାପରେ 2 ନମ୍ବର କ'ଣ ଲେଖା? Students 1 to students 2, "I have pet cat. What pet do you have?" ଲେଖା ହେଇଛି। ତାପରେ 3 ନମ୍ବର କ'ଣ ଲେଖା ହେଇଛି? ଷ୍ଟୁଡେଣ୍ଟ 2 ଷ୍ଟୁଡେଣ୍ଟ 3, ତାପରେ I ଲେଖା ହେଇଛି, ଡେସ୍ ଲେଖା ହେଇଛି, what ଲେଖା ହେଇଛି, ଡେସ୍ ଲେଖା ହେଇଛି। ତ ସେ I ଜାଗାରେ ଲେଖିବ ତମେ, I ଜାଗାରେ ଲେଖିବ "I have a pet" ଲେଖିବ, ରାବିଟ୍ ଲେଖିବ, "I have a pet rabbit." ତାପରେ what ଲେଖା ହେଇଛି, what ଜାଗାରେ ପେଟ୍ do you have ଲେଖିବ। ତ ସେମିତି ଡେସ୍ ପିଲାପରେ ଲେଖିବ। ଦେଖ, ତାପରେ କ'ଣ ଲେଖା ହେଇଛି? Question C number, C number question ଲେଖା ହେଇଛି, "Read the following words." ତ ଏ ଯେଉଁ ଭିଲେଜ, ପପି, କୋଲ୍ଡ, ଏହା ସବୁ ଗୋଟେ ଗୋଟେ କ'ଣ କରିବେ ପିଲାମାନେ, ପଢ଼ିବ ସବୁ। ଏବେ ଚାଲ ଦେଖିବା ନେକ୍ସଟ ପେଜ୍ କ'ଣ ଦିଆଯାଇଛି। ପେଜ୍ ନମ୍ବର 20 କାର୍ଡ଼ ଦେଖ, 2 ନମ୍ବର କ୍ୱେଶ୍ଚିନ୍ କ'ଣ ଲେଖା ହେଇଛି? "Read the sentence and say how the word animal has been used in them." ତ ଦେଖ, ଏ ନମ୍ବର କ'ଣ ଲେଖିଛି? "A dog is a domestic animals." ତ ପିଲାମାନେ ଦେଖ, ପଶୁ ଜାଗାରେ କ'ଣ ଲାଗିଛି? ଏଇଟା ଏନିମଲ୍ସ ଲାଗିଛି। ତାପରେ 2 ନମ୍ବର କ'ଣ ଲେଖିଛି ଦେଖ, "The zoo has many animals." C number ଲେଖିଛି, "Some animals live in water." Water ବି ପିଲାମାନେ ଲାଇଭ୍ କଥା ହେଉଛି। "I love to keep pet animals." ତ ଏମିତି ଏଡୁ ଜାଡେ ଏଡୁ ଜି ଯାଏଁ ଲେଖାହେଇଛି। ଏନିମଲ୍ସ ଜାଗା ବୋଇଲେ କେଉଁଠି ଗୋଟେ ଏନିମଲ୍ସ ବ୍ୟବହାର କରାହେଇଛି, ସେଇଠି ତା ତଳେ ଗାର ଲେଖାହେଇଛି। ତ ଏଇଟା କିଛି ନାହିଁ। ଏବେ ଦେଖ, ନେକ୍ସଟ ଡି ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। ତ ଦେଖ ପିଲାମାନେ, ଡି ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, let's write. ଦେଖ, 1 ନମ୍ବର କ'ଣ ଲେଖାହେଇଛି question? "Match the words given under column A with the words under column B to make pairs. Write down the paired words in the given space. One has been done for you." ତ ଦେଖ, ଏ କଲମ ଦେଇଛି, ବି କଲମ ଦେଇଛି, ସେଇଟା କ'ଣ କରାହେଇଛି ପିଲାମାନେ? ଯୋଡ଼ି ବୋଇଲେ କୁହାଯାଇଛି। ଦେଖ, ପେୟାର୍ଡ ୱାର୍ଡ଼ସ୍ ଲେଖା ହେଇଛି, ପେପର ପେନସିଲ୍ ଲେଖା ହେଇଛି ଗୋଟେ। ତା ତଳୁ ଦେଖ କ'ଣ ଲେଖି କହିଦେଉଛି। ତ ପିଲାମାନେ, ପେପର ପେନସିଲ୍ ଲେଖା ହେଇଛି। ତାପରେ ଚେୟାର ଟେବୁଲ୍ ଗାର ଟାଣିବ, ତାପରେ ବ୍ୟାଟ୍ ବଲ୍ ଗାର ଟାଣିବ, ତ ଲେଖିବ ସେଥିରେ ସେ ସାଇଡ଼୍। ତାପରେ କ'ଣ ଲେଖିବ ଯେ ନିଡ଼ିଲ୍ ଥ୍ରେଡ଼ ଲେଖା ହେଇଛି, ତାପରେ ଲକ୍, ତାପରେ କି ଲେଖିବ, ତାପରେ ରାଇସ୍ ଡାଲ, ଏମିତି ଗୋଟେ ଗୋଟେ କରି ପିଲାମାନେ ଲେଖିବ। ଏବେ ଚାଲ ଦେଖିବା ନେକ୍ସଟ ପେଜ୍ କ'ଣ ଦିଆଯାଇଛି କ୍ୱେଶ୍ଚିନ୍। ପିଲାମାନେ, ପେଜ୍ ନମ୍ବର କାର୍ଡ଼ 21 ଦେଖ, 2 ନମ୍ବର କ'ଣ ଲେଖିଛି? "Read the paragraph on my pet dog." ଦେଖ କ'ଣ ଲେଖିଛି। "I have a pet dog. His name is Moti. He is black in colour. He eats rice and meat. I play with him. He barks. Stranger he guards our house. I love Moti and Moti loves me too. ଦେଖ, write a paragraphs like this on your pet cat. Use the words in the help box in place of words underlined. ତ ପିଲାମାନେ ଦେଖ, ଏଇଠି ତା ମୋତି ବିଷୟରେ ଲେଖିଥିଲା 1 ନମ୍ବରଟା, ସେ 2 ନମ୍ବର ଏଟାରେ ତ ତମେ କ'ଣ କହିଛି, ସେଥିରେ କେଟ୍ ବିଷୟରେ ଲେଖିବାକୁ କହିଛି। ତ ଦେଖ କେମିତି ଲେଖିବ, ମୁଁ କହିଦେଉଛି ଆର ଆନ୍ସର୍। ତ ଆନ୍ସର୍ ଲେଖିବ, I have a pet cat. Her name is Luna. She is white in color. She eats fish and milk. I play with her. She purrs at night. She catches mice in our house. I love Luna and Luna loves me too. ତ ଏମିତି ପିଲାମାନେ ସେଇ ଯେଉଁ ଗାର ଟାଣି ଯଦି ସେ ବାକ୍ସରେ ତମେ ବା ବାକ୍ସ ଏଟାରେ ସେଥିରେ ସବୁ ଲେଖିବ ଗୋଟେ ଗୋଟେ କରି ଲାଇନ୍ ଅନୁସାରେ। ଏବେ ଚାଲ ଦେଖିବା ନେକ୍ସଟ ପେଜ୍ କ'ଣ ଦିଆଯାଇଛି। ତ ପିଲାମାନେ, ପେଜ୍ ନମ୍ବର କାଢ଼ 22 କାଢ଼। 3 ନମ୍ବର କ'ଣ ଲେଖା ହେଇଛି ଦେଖ। Look at the picture that show a story of two friends, a pigeon and an ant, but the pictures are jumbled up. Number them to get the correct order to make a story. ତ ପିଲାମାନେ ଦେଖ, ଆର ଯେଉଁ ପକ୍ଷୀ ବିଷୟ ଦେଇଛି, ଆଣ୍ଟ ଆଉ କ'ଣ ବିଷୟ ଦେଇଛି ପିଲାମାନେ? ପିଗନ ବିଷୟରେ ଦେଇଛି। ତ ଆର କେମିତି ଦେଖ, ନମ୍ବର ହିସାବରେ ଆନ୍ସର୍ ଲେଖିବ। ଯେଉଁ ବାକ୍ସ ଦେଇଛି ନା, ସେ ସାନ ସାନ ବାକ୍ସରେ ଆନ୍ସର୍ ଲେଖିବ, ନମ୍ବର ପକେଇବ। ଦେଖ, ମୁଁ କହିଦେଉଛି କେଉଁଟା କେଉଁ ନମ୍ବର ପକେଇବ। ତ ପିଲାମାନେ, ପ୍ରଥମେ ଦେଇଛି, ପ୍ରଥମେ କ'ଣ ଲେଖିବ? 3 ନମ୍ବର ପକେଇବ, ତାପରେ 4 ନମ୍ବର ଦେବ, ତାପରେ 5 ନମ୍ବର, ତାପରେ 2 ନମ୍ବର, ତାପରେ 1 ନମ୍ବର, ତାପରେ 6 ନମ୍ବର। ଦେଖ, ମୁଁ କହିଦେଉଛି କେମିତି ବୁଝୁଛି। 1 ନମ୍ବର କ'ଣ କଲା ପିଲାମାନେ? ପ୍ରଥମେ ସେ କ'ଣ ଯେ ପିମ୍ପୁଡ଼ିଟିଏ ଗୋଟେ ଭାସୁଥିଲା। 2 ନମ୍ବର କ'ଣ କଲା ଯେ ଗୋଟେ ଡଭ୍ ବା କ'ଣ ଯେ ପିଗନ ଗୋଟେ ଦେଖୁଥିଲା, ହେଲା। 2 ନମ୍ବର ପିଗନ ଦେଖୁଥିଲା। ତାପରେ 3 ନମ୍ବର କ'ଣ ହେଲା ଯେ ପିଲାମାନେ, ପିଗନ କ'ଣ କହିଲା ଯେ ପିମ୍ପୁଡ଼ି କ'ଣ ଯେ ଗୋଟେ ଏତା ପକେଇଲା, ପତ୍ର ପକେଇଲା ଆସିବା ପାଇଁ, ହେଲା। 3 ନମ୍ବର। 4 ନମ୍ବର ସେ କ'ଣ କଲା? ପତ୍ର ଉପରେ ବସିଲା। 4 ନମ୍ବର ପତ୍ର ଉପରେ ବସିକି ଆସୁଥିଲା। ତାପରେ 5 ନମ୍ବର କ'ଣ କଲା ଯେ ପିଲାମାନେ, ତାକୁ ତୀର ଗୋଟେ ଗୋଳି ମାରୁଥିଲା ଗୋଟେ ଲୋକ, କ'ଣ ଯେ ସେ ପକ୍ଷୀଟା ଉପରେ ଗୋଳି ମାରୁଥିଲା। ଗୋଳି ମାରିବାରେ 6 ନମ୍ବର କ'ଣ କଲା ଯେ ସେ ପିମ୍ପୁଡ଼ି ଯାଇକି ଗୋଟେ ଲୋକକୁ ଚୋବେଇ ଦେଲେ। ଚୋବେଇ ଦେଲା କ'ଣ ପିଲାମାନେ, ସେ ପକ୍ଷୀ ଉଡ଼ିରେ ପଳେଇଲେ। ତ ଏମିତି ନମ୍ବର ଅନୁସାରେ ପକେଇବ। ଏବେ 4 ନମ୍ବର ଦେଖ କ'ଣ ଲେଖିଛି କ୍ୱେଶ୍ଚିନ୍। ପିଲାମାନେ, 4 ନମ୍ବର ଦେଖ କ୍ୱେଶ୍ଚିନ୍ କ'ଣ ଲେଖିଛି। Now fill in the blanks using the words in the box to complete the story. ତ ଏଠି ଦେଇଦେଇଛି କ'ଣ? Leap, fly, branch, climbed, fell, stream, hunter ଦେଇଦେଇଛି ସେ ବାକ୍ସ। ପିଲାମାନେ, ସେଥିରୁ କାଢ଼ି ସେ ବାକ୍ସରେ କାଢ଼ିରେ ଗୋଟେ ଗୋଟେ କ'ଣ କରିଛି, ଡେସ୍ ଫିଲ୍ଅପ୍ କରିବ। ତ ଚାଲ ଆଉ ଆନ୍ସର୍ ଲେଖିବା ଗୋଟେ ଗୋଟେ ଡେସ୍ରେ। ତ ପିଲାମାନେ ଦେଖ, a pigeon was resting on a ଦେଇଛି, ତ ସେଥିରେ କ'ଣ ଲେଖିବ? ବ୍ରାଞ୍ଚ ଲେଖିବ of a tree near a। ତ ଏମିତି ସେ ଡେସ୍ ଅନୁସାରେ କ'ଣ ଯେ ଗୋଟେ ଗୋଟେ ଡେସ୍ରେ ଗୋଟେ ଗୋଟେ ଆନ୍ସର୍ ଲେଖିପାରିବ ତମେ। ଏବେ ଦେଖ ନେକ୍ସଟ କ'ଣ ଦିଆଯାଇଛି। ତ ଏଫ୍ ନମ୍ବର କ'ଣ ଲେଖା ହେଇଛି ଦେଖ। Look at the picture below. It show three children playing. Would you like to add anything to this picture? Use your crayons of color pencil to add to the picture. ତ ପିଲାମାନେ, ଏଇଟା ଗୋଟେ ଚିତ୍ର କରିପାରିବେ ପେନସିଲ୍ ଏତ ଲଗେଇ। ତ ପିଲାମାନେ, ସରିଲା। ତ ବାଦଲ ଆଣ୍ଡ ମୋତିର ଆନ୍ସର୍, କ୍ୱେଶ୍ଚିନ୍ ଆନ୍ସର୍ ସରିଲା। 1 ନମ୍ବର ବି ଚାପ୍ଟର ଛାଡ଼ି ଦେଇଛି କ୍ୱେଶ୍ଚିନ୍ ଆନ୍ସର୍, ତମେ ଦେଖିପାରିବ ଯାଇରି ଚ୍ୟାନେଲକୁ। ତ ଭିଡ଼ିଓକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର।